ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ, ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 26 ମଇ 2025, ସୋମବାର, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ଦ୍ୱିଜା ନକ୍ଷତ୍ର। ଆଜିର ଶୁଭ ସମୟ ସକାଳ 8ଟା 45 ମିନିଟରୁ 10ଟା 34 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆପଣଙ୍କ ପାଇଁ ଆଜିର ଦିନଟି କିଛି ନୂତନ ଯୋଜନା ଏବଂ ଦାୟିତ୍ୱରେ ପରିପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ଆପଣ କିଛି ନୂତନ ରଣନୀତି ପ୍ରସ୍ତୁତ କରିବେ, ଯେଉଁଥିରେ ଆପଣଙ୍କୁ ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ପୂର୍ଣ୍ଣ ସମର୍ଥନ ମିଳିବ। ଏହା ସହିତ ଆପଣଙ୍କ କାମର ପ୍ରଶଂସା କରାଯିବ ଏବଂ ଏହା ଯୋଗୁଁ ଆପଣଙ୍କୁ ଆଜି କିଛି ନୂତନ ଦାୟିତ୍ୱ ମଧ୍ୟ ମିଳିବାର ସମ୍ଭାବନା ରହିଛି। ତଥାପି ଆଜି ଅଫିସରେ କିଛି ସହକର୍ମୀ ଆପଣଙ୍କ କାର୍ଯ୍ୟରେ ଗୁପ୍ତ ଭାବରେ ବିରକ୍ତ ହୋଇପାରନ୍ତି, ତେଣୁ ଅଫିସରେ ବ୍ୟବହାରିକ ଏବଂ ସନ୍ତୁଳିତ ରୁହନ୍ତୁ। ଯଦି ଆପଣ ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି, ତେବେ ଆପଣଙ୍କ ପାଇଁ ଆଜି କୌଣସି ବଡ଼ ଡିଲ୍ ଫାଇନାଲ ହେବାର ସମ୍ଭାବନା ଅଛି। ଏପରି ଏକ ଚୁକ୍ତି ମଧ୍ୟ ହୋଇପାରେ ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ତଥାପି ଆଜି କୌଣସି ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ଆପଣଙ୍କ କାର୍ଯ୍ୟକୁ ନୂତନ ଦିଗ୍ଦର୍ଶନ ଦେବ। ଚିନ୍ତାଧାରାରେ ଉତ୍ଥାନ ପତନ ହୋଇପାରେ, ତେଣୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଆପଣ କିଛି ସମୟ ଚିନ୍ତା କରନ୍ତୁ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଏକ ଶୁଭ ଦିନ ହେବ। ବିଶେଷ କରି ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କୁ ସଫଳତା ମିଳିବାର ବହୁତ ସମ୍ଭାବନା ରହିଛି। ଆର୍ଥିକ ଦୃଷ୍ଟିରୁ ଯଦି ଦେଖିବା, ଆଜି ଆପଣଙ୍କୁ ଅଟକି ରହିଥିବା ଟଙ୍କା ଗୁଡ଼ିକ ମିଳିପାରେ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଧାର କରିବ। ବ୍ୟବସାୟରେ ବଡ଼ ଏବଂ ଲାଭଦାୟକ ଚୁକ୍ତି ଫାଇନାଲ ହୋଇପାରେ। ଆଜି କୌଣସି ନୂତନ ଚୁକ୍ତି କିମ୍ବା ଚୁକ୍ତିନାମା ଆପଣଙ୍କ ଆୟକୁ ବୃଦ୍ଧି କରିବ। ଯେଉଁମାନେ ସମ୍ପତ୍ତି ସମ୍ବନ୍ଧୀୟ କାରବାର ଯୋଜନା କରୁଛନ୍ତି, ସେମାନଙ୍କୁ ଆଜି ଯେକୌଣସି ଡକୁମେଣ୍ଟେସନ ପ୍ରକ୍ରିୟାକୁ ସ୍ଥଗିତ ରଖିବାକୁ ଆମ ତରଫରୁ ପରାମର୍ଶ ଦିଆଯାଉଛି। ତଥାପି ମାତା କିମ୍ବା ପିତାଙ୍କ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ ହେବାର ଅଧିକ ସମ୍ଭାବନା ରହିଛି, ଯାହା ଆପଣଙ୍କ ପାଇଁ କିଛି ଆର୍ଥିକ ଚାପର ପରିସ୍ଥିତି ସୃଷ୍ଟି କରିବ। କିନ୍ତୁ ଏହି ଖର୍ଚ୍ଚ ଆପଣଙ୍କର ସମ୍ପର୍କକୁ ଆହୁରି ମଜବୁତ ମଧ୍ୟ କରିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ, କିନ୍ତୁ ଆପଣ ବିଶେଷ କରି ବାହାରର ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଆଉ ମଧ୍ୟ ମାନସିକ ଭାବରେ ଆପଣ ଆଜି ବେଳେବେଳେ ଟିକେ ବିଚଳିତ କିମ୍ବା ଅନିଶ୍ଚିତ ଅନୁଭବ କରିପାରନ୍ତି। ଏପରି ସମୟରେ ଧ୍ୟାନ କିମ୍ବା ଆଧ୍ୟାତ୍ମିକତାର ଆଶ୍ରୟ ନେବା ଆପଣଙ୍କ ପାଇଁ ଆରାମଦାୟକ ରହିବ। କିନ୍ତୁ ସନ୍ଧ୍ୟାରେ ପରିସ୍ଥିତି ସାମାନ୍ୟ ପରିବର୍ତ୍ତନ ହୋଇପାରେ, ତେଣୁ ଧୈର୍ଯ୍ୟ ଏବଂ ମାନସିକ ସନ୍ତୁଳନ ଆଜି ବଜାୟ ରଖନ୍ତୁ। ଏହା ବ୍ୟତୀତ ଆଜି ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଆପଣ ବିଶେଷ ସତର୍କ ରୁହନ୍ତୁ। ପାରିବାରିକ ଜୀବନରେ ଆଜି ଖୁସି ଏବଂ ହାଲୁକା ଆନନ୍ଦ ରହିବ। ଆପଣ ପରିବାର ସଦସ୍ୟଙ୍କ ସହିତ ସମୟ ବିତାଇବାର ଏକ ଭଲ ସୁଯୋଗ ପାଇବେ। ଯଦିଓ କିଛି ଭୁଲ ଆପଣଙ୍କ ସପକ୍ଷରେ ଆସିବ, ତଥାପି ଆପଣଙ୍କ ପରିବାରର ସମର୍ଥନ ଆପଣଙ୍କୁ ମାନସିକ ଶକ୍ତି ଦେବ। ଏହାଛଡ଼ା ଆଜି ବିଳମ୍ବିତ ସନ୍ଧ୍ୟା ସୁଦ୍ଧା ପୁରୁଣା ପରିଚିତ କିମ୍ବା ଦୂର ସମ୍ପର୍କୀୟଙ୍କ ଠାରୁ କିଛି ଭଲ ଖବର ଆପଣ ପାଇବାର ସମ୍ଭାବନା ଅଛି। ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ପ୍ରେମ ଜୀବନ ପାଇଁ ଦିନଟି ଅନୁକୂଳ ରହିବ। ଆପଣ ନିଜର ସାଥୀଙ୍କୁ ଯଦି ସମୟ ଦେବେ, ତେବେ ସମ୍ପର୍କ ଆହୁରି ମଜବୁତ ହେବ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନରେ ଆଜି ଆପଣ ଜୀବନସାଥୀଙ୍କ ଠାରୁ ଲାଭ ଏବଂ ଇମୋସନାଲି ସମର୍ଥନ ପାଇବେ ଏବଂ ଆପଣ ତାଙ୍କୁ କୌଣସି ଏକ ସରପ୍ରାଇଜ ଉପହାର ଦେଇ ଆପଣଙ୍କ ଦିନକୁ ସୁନ୍ଦର ମଧ୍ୟ କରିପାରିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 4, ଶୁଭ ରଙ୍ଗ ହେଉଛି ନୀଳ ଏବଂ ବିଶେଷ ଉପାୟ ହେଉଛି ଆଜି ଆପଣ ଦେବୀଙ୍କୁ ଧ୍ୟାନ କରି ମନ୍ଦିରରେ ନଡ଼ିଆ ଅର୍ପଣ କରନ୍ତୁ ଏବଂ ଜଣେ ସାଧୁଙ୍କୁ କଳା ଧଳା ମିଶ୍ରିତ କପଡ଼ା ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବା ସହ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।